ରିଲେସନସିପ୍ରେ ଦୁଇ ପ୍ରକାର ଲୋକ ଥାଆନ୍ତି। ଜଣେ ଏମିତି ମଣିଷ ଥାଏ ଯିଏ ପାର୍ଟନର ପାଇଁ ପାଗଳ ହୋଇଥାଏ, ପାର୍ଟନର ପଛରେ ପଡ଼ିଥାଏ। ଆଉ ଜଣେ ଏମିତି ମଣିଷ ଥାଏ ଯାହାଙ୍କ ପାଇଁ ତାଙ୍କ ପାର୍ଟନର ପାଗଳ ହୋଇଥାନ୍ତି। କିନ୍ତୁ ଦୁଇ ଜଣଙ୍କ ପାଖରେ ସବୁକିଛି ସମାନ ହୋଇଥାଏ, କିନ୍ତୁ ଫରକ ଏତିକି ହୋଇଥାଏ ଗୋଟିଏ ଜିନିଷ, ତାହା ହେଲା ତୁମ ବ୍ୟକ୍ତିତ୍ୱ। ତୁମେ କେମିତିକା ମଣିଷ, ତୁମେ ତୁମ ପାର୍ଟନରଙ୍କ ପଛରେ ଯିବ ନା ତୁମ ପାର୍ଟନର ତୁମ ପଛରେ ଆସିବେ? ତ ଏହା ହେଲା ଇମ୍ପୋର୍ଟାନ୍ସ, ଏହା ହେଲା ସେହି ଗୋଟେ ଜିନିଷ ଯାହାକି ଏହି ଗୋଟେ ବ୍ୟକ୍ତିତ୍ୱ ତୁମେ ଥିବା ଦରକାର। ତ ସେଥିପାଇଁ ଆଜି ଭିଡ଼ିଓ ବହୁତ ଖତରନାକ ଭିଡ଼ିଓ ହେବ। ତ ଏହି ଭିଡ଼ିଓରେ ଏମିତି କିଛି ଆଇଡ଼ିଆ ଦେବି ଯାହାଫଳରେ ତୁମ ପାର୍ଟନର ତୁମ ପଛରେ ପାଗଳ ହେବେ, ତୁମ କଥା ଭାବିବେ, ତୁମକୁ ବାରମ୍ବାର ମନେ ପକାଇବେ, ଆଉ ବହୁତ ଅଧିକା ମନେ ପକାଇବେ, ଆଉ ବହୁତ ଅଧିକା ଭ୍ୟାଲୁ ଦେବେ, ଆଉ ବହୁତ ଅଧିକା ପାଗଳଙ୍କ ପରି ଭଲ ପାଇବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ କାହାକୁ ବି ଟିକେ ବି ହୃଦୟରୁ ଭଲ ପାଉଛ, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଆଉ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମେ ପ୍ରଥମେ ଦେଖିବ। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅ, ମୋତେ ମୋଟିଭେସନ୍ ବହୁତ ସାରା ମିଳିବ ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ଏବେ ଚାଲନ୍ତୁ ଜାଣିବା କ'ଣ ସେହି ସବୁ ଆଇଡ଼ିଆ ଯାହାକି ତୁମେ ୟୁଜ୍ କରିବ ତ କିମ୍ବା ନିଜ ଭିତରେ ଆଣିବ ତ ତୁମ ପାର୍ଟନର ତୁମକୁ ବାରମ୍ବାର ମନେ ପକାଇବେ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ନିଜ ଲାଇଫ୍ରେ ଜୋସ୍ ହେବା ଦରକାର। କିଛି ବି କରିବାର ଜୋସ୍, ଲାଇଫ୍ରେ କିଛି ପାଇବାର ଜୋସ୍, ଲାଇଫ୍ରେ କିଛି ବନିବାର ଜୋସ୍, କିଛି କରିକି ଦେଖାଇବାର ଜୋସ୍। କିନ୍ତୁ ବହୁତ ଜଣଙ୍କୁ ମୁଁ ଦେଖିଛି, ମାନେ କୁହନ୍ତି ତାଙ୍କ ପାର୍ଟନରକୁ ଖାଲି ମୋତେ ତୁମେ ଦରକାର, ଆଉ କିଛି ବି ନାହିଁ। ଭାଇ ଘଣ୍ଟା, ଏମିତି କିଛି ବି ହୋଇନଥାଏ। ସେଥିପାଇଁ ତୁମେ ଏମିତି କିଛି କାମ ପଛରେ ଯାଅ ଯେବେ ତୁମ ପାର୍ଟନର ଜାଣିପାରିବେ ସେ ସେହି କାମ ପାଇଁ ମୋତେ ବି ଛାଡ଼ିପାରେ, ମାନେ ମୋଠୁ ବି ତାଙ୍କ କାମ ବହୁତ ଇମ୍ପୋର୍ଟାଣ୍ଟ। ତ ଏହି ସବୁ ଜିନିଷ ଯେତେବେଳେ ସେ ଜାଣିବେ, ମୁଁ ଜାଣିଛି ସେ ରାଗିବେ ଯେ ତୁମେ ମୋଠୁ ବି ସେହି ଜିନିଷକୁ ତୁମେ ବହୁତ ଅଧିକା ଇମ୍ପୋର୍ଟାନ୍ସ ଦେଉଛ। ତ ତୁମେ ବୁଝିଯିବ ତ ସେହି ମଣିଷ ତୁମକୁ ସେଥିପାଇଁ ପସନ୍ଦ କରୁଛି, ତୁମେ ତାଙ୍କଠୁ ବି ଅଧିକା ସେତିକି ଜିନିଷକୁ ଇମ୍ପୋର୍ଟାନ୍ସ ଦେଉଛ। କିନ୍ତୁ ଦୁନିଆରେ ବହୁତ ଲୋକ ନିଜ କାମକୁ ଛାଡ଼ି ପାର୍ଟନରଙ୍କ ପାଇଁ, ଲଭରଙ୍କ ପାଇଁ ପାଗଳ ହୁଅନ୍ତି, ଆଉ ତାଙ୍କ ପାର୍ଟନର ତାଙ୍କୁ ଭ୍ୟାଲୁ ଦିଅନ୍ତି ନାହିଁ, ଆଉ ତାଙ୍କ ପାର୍ଟନର ତାଙ୍କର ବାଟ ଲଗାଇ ଦିଅନ୍ତି, ଇଗ୍ନୋର କରିବାରେ ଲାଗନ୍ତି। ତ ସେଥିପାଇଁ ରିଲେସନସିପ୍ରେ ଯଦି ଆସୁଛ, ତୁମ କିଛି ଜୋସ୍ ରଖ, ମୁଁ କିଛି କରିପାରିବି, କିଛି ବନିପାରିବି, କିଛି ହୋଇପାରିବି। କ'ଣ ପାଇଁ ନା ଆମ ଦୁନିଆରେ ଗୋଟେ ନିୟମ ଅଛି, ଆଗକୁ ବଢ଼ୁଥିବା ଲୋକଙ୍କୁ ଲୋକମାନେ ବହୁତ ଅଧିକା ପସନ୍ଦ କରନ୍ତି, ଆଉ ଲୋକମାନେ ସବୁବେଳେ ଜିତୁଥିବା ଲୋକଙ୍କୁ ପସନ୍ଦ କରନ୍ତି। ଲୋକମାନେ ଆଗକୁ ବଢ଼ୁଥିବା ଲୋକଙ୍କୁ ପସନ୍ଦ କରନ୍ତି, ଭଲ ପାଇଥାନ୍ତି। ତ ସେଥିପାଇଁ ଯଦି ତୁମେ ଜୋସ୍ ଆଣିବ ନିଜ ମନ ଭିତରେ, ତ ତୁମ ପାର୍ଟନର ତୁମ କଥା ବାରମ୍ବାର ମନେ ପକାଇବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଏମିତି ମଣିଷ ତୁମେ ବନ ସମସ୍ତଙ୍କ ଆଗରେ ଆରାମସେ କଥାବାର୍ତ୍ତା ହୋଇପାରୁଥିବ, ଲୋକ ତୁମକୁ ଦେଖି ଆପ୍ରୋଚ୍ କରିବେ। ସେଥିପାଇଁ ତୁମେ ସ୍ୱଭାବ ଏମିତି ହାଲକା ଫୁଲକା ହେବା ଦରକାର, ମଜାଦାର ହେବା ଦରକାର, ମାନେ ତୁମେ ଯେଉଁଠିକି ବି ଯିବ ଲୋକମାନେ ରିଫ୍ରେଶ୍ ହୋଇଯିବେ। ତ ଏମିତି ଟ୍ରିକ୍ ଶିଖ, ଲୋକଙ୍କ ସହ ଯାଇ ଆରାମସେ 5ରୁ 10 ମିନିଟ୍ ଆରାମସେ କଥା ହେଇପାରିବ। ଏମିତି କଲେ କ'ଣ ଫାଇଦା ହେବ ନା, ଏମିତି କଲେ କ'ଣ ଫାଇଦା ହେବ ନା, ଲୋକମାନେ ଅଧିକା ତୁମ ସହିତ ମିଶିବାକୁ ପସନ୍ଦ କରିବେ। ଆଉ ଏମିତି କଲେ କ'ଣ ହେବ ନା, ଯେବେ ତୁମ ପାର୍ଟନର ଏହିସବୁ ଜିନିଷକୁ ନୋଟିସ୍ କରିବେ ଯେ ଅଧିକାରୁ ଅଧିକା ଲୋକ ତୁମ ସହ କଥା ହେବା ପାଇଁ ପାଗଳ ହେଉଛନ୍ତି କିମ୍ବା କଥା ହେବା ପାଇଁ ଚାହୁଁଛନ୍ତି, ତୁମ ପାର୍ଟନରଙ୍କ ମାଇଣ୍ଡରେ ଗୋଟେ ସାଇନ୍ ଆସିବ, ଏତେ ସାରା ଲୋକ ତୁମକୁ ପସନ୍ଦ କରୁଛନ୍ତି। ତ ଗୋଟେ ସାଇକୋଲୋଜିକାଲ ଲଜିକ୍ ଅଛି, ଯେତେ ଅଧିକା ଲୋକ ତୁମକୁ ପସନ୍ଦ କରିବେ ନା, ସେତେ ଅଧିକା ଅପୋଜିଟ୍ ମଣିଷ ମାନେ ପୁଅ ଝିଅମାନେ ତୁମ ପ୍ରତି ଆଟ୍ରାକ୍ଟ ହେବେ, ତୁମ ସହିତ ରହିବା ପାଇଁ, କଥା ହେବା ପାଇଁ, ତୁମ କଥା ସବୁବେଳେ ମନେ ପକାଇବା ପାଇଁ। ତ ଏହି ସବୁ କରିବ ତ ତୁମ ପାର୍ଟନର ତୁମକୁ ବାରମ୍ବାର ମନେ ପକାଇବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ରୋମାଣ୍ଟିକ୍ ବନିବାକୁ ପଡ଼ିବ। ମୁଁ କହୁନି ଯେ ତୁମେ ସବୁବେଳେ ରୋମାଣ୍ଟିକ୍ ହେବ, ନାହିଁ, ବାଲାନ୍ସରେ ହେବ। ବେଳେବେଳେ ତାଙ୍କ ଆଗରେ ରୋମାଣ୍ଟିକ୍ ବନ, କେୟାର କର, ସରପ୍ରାଇଜ୍ ଦିଅ। ବେଳେବେଳେ କ'ଣ ପାଇଁ କହୁଛି ନା, ଯଦି ତୁମେ ବାରମ୍ବାର କହିବ ସେଇ ଜିନିଷକୁ ତ ଇମ୍ପୋର୍ଟାନ୍ସ ରହିବ ନାହିଁ, କିମ୍ବା ବାରମ୍ବାର କହିବ ତ ଇମ୍ପୋର୍ଟାନ୍ସ ରହିବ ନାହିଁ। ଏକ୍ଜାମ୍ପଲ୍ ଦେଉଛି, ଯେବେ କାହା ପାଖରୁ ତୁମେ ପ୍ରଥମ ଥର "I love you" ଶୁଣ, କେତେ ଭଲ ଲାଗେ, କେତେ ଖୁସି ଲାଗେ। ଯଦି ସେହି ମଣିଷ ତୁମକୁ ବାରମ୍ବାର "I love you" କୁହେ, ବୋର୍ ଲାଗିଥାଏ ନା, ଇମ୍ପୋର୍ଟାନ୍ସ କମିଯାଏ ନା। ତ ସେଥିପାଇଁ ଏହି ତିନିଟି ଜିନିଷ କର, ଦେଖିବ ସେ ତୁମକୁ ବାରମ୍ବାର ମନେ ପକାଇବେ, ଆଉ ତୁମେ ଯେଉଁଠି ଥାଅ, ଯେମିତି ଥାଅ, ବାରମ୍ବାର ତୁମକୁ ଫୋନ୍ କରିବେ। ବୁଝିପାରିଥିବ ଯେ ଏମିତି କ'ଣ କଲେ ଲୋକମାନେ ତୁମକୁ ବାରମ୍ବାର ମନେ ପକାଇବେ, ତୁମକୁ ପାଗଳଙ୍କ ପରି ଭଲ ପାଇବେ। ତ ଯଦି ବୁଝିପାରିଛନ୍ତି, ଦେଖୁଛ କ'ଣ, ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ବକ୍ସରେ କହିଦିଅ, ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବି। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.